ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା କମିଶନରେଟ୍ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଆଜି ଭୁବନେଶ୍ୱର ଡିସିପି ହାଇକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ଡିସିପିଙ୍କ ରିପୋର୍ଟକୁ ନେଇ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିସହ ଡିସିପି ର୍ୟାଙ୍କର ଜଣେ ଅଧିକାରୀଙ୍କ ନିରୀକ୍ଷଣରେ ତଦନ୍ତ ସାରିବାକୁ ହାଇକୋର୍ଟ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 7 ତାରିଖ ସୁଦ୍ଧା ତଦନ୍ତ ସମ୍ପର୍କିତ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବାକୁ ଆଜି ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଆସନ୍ତା 7 ତାରିଖ ଦିନ ଏଟାକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଦବ। ଗୋଟେ ସିନିୟର ପୋଲିସ ଅଫିସର ଡିସିପି ର୍ୟାଙ୍କର, ଗୋଟେ ସ୍ପେସିଫିକ ଅର୍ଡରଟା କହୁଛି ମୁଁ, ଡିସିପି ର୍ୟାଙ୍କର ଜଣେ ସିନିୟର ପୋଲିସ ଅଫିସରର ସୁପରଭିଜନରେ ଇନଭେଷ୍ଟିଗେସନ ହବ ଏବଂ ଆସନ୍ତା 7 ତାରିଖ ଦିନ ତାର କମ୍ପ୍ଲିଟ ରିପୋର୍ଟ, ଇନଭେଷ୍ଟିଗେସନ ରିପୋର୍ଟଟା କୋର୍ଟରେ ସବମିଟ କରିବେ। କୋର୍ଟ ଡିସାଇଡ ଭୀଷଣ ଭାବେ ଅସନ୍ତୋଷ ପ୍ରକାଶ କରିଛନ୍ତି ପୋଲିସର ଶିଥିଳତା ଏବଂ ତାର ମନ୍ଥରତା ଉପରେ।